ଶ୍ରମିକ ମାନଙ୍କ ମଜୁରୀ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ସର୍ବସାଧାରଣଙ୍କଠାରୁ ଆପତ୍ତି ଏବଂ ପ୍ରସ୍ତାବ ଆହ୍ୱାନ କରାଯାଇଛି। ରାଜ୍ୟ ସର୍ବନିମ୍ନ ମଜୁରୀ ବୋର୍ଡ ଅନୁମୋଦନ କ୍ରମେ ସରକାର ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀରେ 40% ବୃଦ୍ଧି କରିବାକୁ ସ୍ଥିର କରିଛନ୍ତି। ତେବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ଶ୍ରମିକଙ୍କ ମଜୁରୀ ବଢ଼ାଇବେ ରାଜ୍ୟ ସରକାର। ଏଥିପାଇଁ ସର୍ବସାଧାରଣଙ୍କଠାରୁ ଆହ୍ୱାନ କରାଯାଇଛି ପ୍ରସ୍ତାବ। ଶ୍ରମିକଙ୍କର ସର୍ବନିମ୍ନ ମଜୁରୀ ବଢ଼ାଇବାରେ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ 2 ମାସ ମଧ୍ୟରେ ସର୍ବସାଧାରଣ ସରକାରଙ୍କ ନିକଟରେ ଆପତ୍ତି ଅଭିଯୋଗ ଜଣାଇବାକୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତି 6 ମାସରେ ଥରେ ଶ୍ରମିକଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରିବା ପ୍ରସ୍ତାବ ମଧ୍ୟ ବିଜ୍ଞପ୍ତିରେ ସ୍ଥାନ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 200 ଟଙ୍କା ବଦଳରେ 280 ଟଙ୍କା କରାଯାଇଛି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାରିଶ୍ରମିକ 220 ଟଙ୍କାରୁ 320 ଟଙ୍କା ଏବଂ କୁଶଳୀ ଶ୍ରମିକ 240 ଟଙ୍କା ବଦଳରେ 370 ଟଙ୍କା ପାଇବେ ବୋଲି କୁହାଯାଇଛି। ସରକାରଙ୍କ ଏଭଳି ପ୍ରସ୍ତାବକୁ କିନ୍ତୁ ନିର୍ବାଚନୀ ଚାଲ ବୋଲି କହିଛି କଂଗ୍ରେସ।
ଯଦି ସରକାର ଚାହୁଁଛନ୍ତି ଏହାକୁ 400 ଟଙ୍କା କରିବା ଉଚିତ। 280 ଟଙ୍କା କରିକି ଏଇଟା ଗୋଟେ ନିର୍ବାଚନ ଆଖିର ଠାର ଭଳିଆ ମୋତେ ଲାଗୁଛି। ତେଣୁ ମଜୁରୀ ବଢ଼ିବା ମୁଁ ସ୍ୱାଗତ କରୁଛି, କିନ୍ତୁ ଯେଉଁ ସମୟରେ ବଢ଼େଇଲେ ଏବଂ ଯେତିକି ବଢ଼େଇଲେ ସବୁ ହେଉଛି ନିର୍ବାଚନ ଚାଲ। ଲୋକେ ଠିକ୍ ବୁଝିଛନ୍ତି, ଓଡ଼ିଶା ଲୋକେ ଏହାର ଜବାବ ମଧ୍ୟ 2019ରେ ଠିକ୍ ଭାବରେ ଦେବେ।
ଅଣକୁଶଳୀଙ୍କର 40%, ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ 45% ଏବଂ କୁଶଳୀ ଶ୍ରମିକଙ୍କ ଲାଗି 54% ମଜୁରୀ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ଅତି କୁଶଳୀ ଶ୍ରମିକମାନେ 260 ଟଙ୍କା ବଦଳରେ 430 ଟଙ୍କା ପାଇବେ। ତେବେ ବିଜେପି କହିଛି, ରାଜ୍ୟ ସରକାର ଲୋକଙ୍କୁ ରୋଜଗାର ଯୋଗାଇ ଦେଇ ପାରୁନଥିବା ବେଳେ ମଜୁରୀ ବୃଦ୍ଧି କେଉଁ କାମରେ ଆସିବ? ବିଜେଡି କିନ୍ତୁ ଏପରି ଏକ ପ୍ରସ୍ତାବକୁ ସ୍ୱାଗତ କରିବା ସହ ବିରୋଧୀଙ୍କ ସମାଲୋଚନା ଅଭ୍ୟାସଗତ ବୋଲି ମତ ଦେଇଛି।
ବେରୋଜଗାର ଯେତେବେଳେ ଓଡ଼ିଶାରେ ବଢ଼ି ଚାଲିଛନ୍ତି, ଶ୍ରମିକମାନଙ୍କୁ କାମ ଯୋଗାଇ ଦେବାର ଆରମ୍ଭ ଅଛି, ଆବଶ୍ୟକତା ଅଛି। ଆଉ କାମ ଯୋଗାଇ ଦେଉନାହାନ୍ତି, ରେଟ୍ ବଢ଼େଇ ଦେଉଛନ୍ତି। ରେଟ୍ ବଢ଼େଇ ଦେଲେ କ'ଣ ଫାଇଦା ହେବ ଯଦି ଶ୍ରମିକ କାମ ଦେଇପାରିବା ନାହିଁ?
ଟାଇମିଂକୁ ନେଇ ଯେଉଁ ପ୍ରଶ୍ନ କରୁଛନ୍ତି, ସବୁ କଥାରେ ପ୍ରଶ୍ନ କରିବା ତାଙ୍କର ଘଟଣା ହେଉଛି ଗୋଟେ ଉଦ୍ଦେଶ୍ୟ, ଯେଉଁଥିପାଇଁ ସାଧାରଣ ଲୋକଙ୍କ ସ୍ୱାର୍ଥ ଜଡ଼ିତ କଥାକୁ ଯେହେତୁ ସେ ବିରୋଧ କରୁଛନ୍ତି ସାଧାରଣ ଲୋକଙ୍କ ଦ୍ୱାରା, ସେଥିପାଇଁ ପ୍ରତ୍ୟାଖ୍ୟାତ ହେଉଛନ୍ତି। ଏବଂ ୟାକୁ ଅନ୍ୟ କୌଣସି ଟାଇମିଂକି ନେଇ ଯୋଡ଼ିବା ଉଚିତ ନୁହେଁ, ସ୍ୱାଗତ କରିବା ଉଚିତ। ଯେହେତୁ ଦିନ ମଜୁରିଆଙ୍କର ମଜୁରୀ ବୃଦ୍ଧି ହେବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି।
ରାଜ୍ୟରେ ସ୍ୱଳ୍ପ ମଜୁରୀ କାରଣରୁ ଦାଦନ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ସରକାରଙ୍କ ଏହି ପ୍ରସ୍ତାବ ଫଳରେ ଦାଦନ ସମସ୍ୟାରେ ସମାଧାନ ହେବା ସହ ରାଜ୍ୟର 2 କୋଟି ଶ୍ରମିକ ଉପକୃତ ହେବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, MBC news.